ସଇଲା ସଇଲା।
ଗିଲିବ ମରିଗଲି ହଉ।
ହଉ, ଥାଉ ଥାଉ।
ଭାଇ ଦି ଭାଇ ଯାକ ମାମୁଁ ଘରେ କଳା କାଠ ପଡ଼ି ଖଣ୍ଡିଆ ମୁଣ୍ଡିଆ ଗୋଡ଼ ଦେଖୁନୁ କେମିତି ହେଇଛି। ମୁଁ କହିଲି ତା ବୁଢ଼ା ଆଙ୍ଗୁଠି ଦେଖି ଖଣ୍ଡେ କହିଲି, ମୁଁ କହିଲି ଆଙ୍ଗୁଠି କେମିତି ପୋକ ପଡ଼ିଛି। କଣ କହୁଛି କହିଲା, କହୁଛି ପୋକ ଲାଗିଥିଲେ ସବୁ ଗୋଡ଼ରେ। ତା ବୁଢ଼ା ଆଙ୍ଗୁଠି ଦେଖିଦେଲି ତ ମୁଁ କହିଲି ଆଙ୍ଗୁଠି କେମିତି ପୋକ ପଡ଼ିଛି, କହୁଛି ପୋକ ସବୁ ଲାଗିଥିଲେ।
ପୋକ ପଡୁଛି, ପୋକ ପଡୁଛି।
ଏଟା ଦିନ ଯାକ ମୋ ମାମାର ଜନ୍ମଦିନ, ମୋ ମାମାର ଜନ୍ମଦିନ, ମୋ ମାମାର ଜନ୍ମଦିନ କହିଲ। Thank you ଲୋ। ଦିନ ଯାକ ମୋ ପାଇଁ କେତେ କ'ଣ କରି ପକଉଛି ଲୋ। ଖାଲି ହାତରେ ପଇସା ଯଦି 500 ଟଙ୍କିଆଟେ ଧରେଇ ଦିଅନ୍ତି, ସେ କ'ଣ ନାହିଁ କ'ଣ କରି ପକେଇଥାନ୍ତା। ଆଉ ବଡ଼ ହେଇଗଲାଣି, ପୁରା ବଡ଼ ହେଇଗଲାଣି, ମୋର ଭେଣ୍ଡା ଟୋକା ହେଇଗଲାଣି ଲୋ। କାଲି ବାହାଘର କରିଦେବି ଲୋ, ବୁଝି। ଏଠି ଶୋ କୁନା, ଏ କୁନା, ନାଇଁ, ମୁଁ ଏଠି ଶୋଇବି।
ହଁ, ଶୋଇବୁ ତୁ ଟିକେ ନା ଉଠିନା ରହିତା, ମୁଁ ଶୋଇବି।
ଗୁଞ୍ଜର ଭଳିଆ ହଉଛି।
ଘର ଘଷିଦେବି ତାହେଲେ। ଏତେ ଏପଟ ସେପଟ ସେ ଆଜି ଦିନ ଯାକ ହେଇଛି, ମୁଁ ଘଷିଦେବି, ଦେଖ।
ନାଇଁ ନାଇଁ।
ଦେଖା ଲୋ ଧନ। କାଲି ସକାଳୁ କେତେଟାରେ ସ୍କୁଲ? ମୁହଁରେ ଯୋଉ ରେଟ୍ରେ ଇଏ ବୁଲିଥିବ, ୟା ଗୋଡ଼ ହାତ ବିନ୍ଧା ହେଉଛି। କେମିତି କେଡ଼େ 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 ଖଣ୍ଡିଆ କରିଛି ଦେଖୁନାହାନ୍ତି ଗୋଡ଼ରେ। କେତେ ଖଣ୍ଡିଆ କରି ପଟିକି ଆଇଛି। ପାଦରା ଦେଖନ୍ତୁ କେତେ ମଇଳା ହେଇଛି ତାର। କାଲି ଏରା ସବୁ ଗରମ ପାଣିରେ ବୁଡ଼େଇକି ସଫା କରିବି। ତ ବାପା ଆଇଲେ। ଗୁଡ୍ ମର୍ଣ୍ଣିଂ ଧନ କହିଦେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମୋର ତିନିଟା ପୁଅ। ଜଣେ ହେଲା ସିଂହ, ଜଣେ ହେଲା ବାଘ। ରହ, ମୁଁ କହିସାରେ। ହଁ, ମୁଁ ଜଣେ ହେଲା ସିଂହ, ଜଣେ ହେଲା ହଉ, ଠିକ ଅଛି। ହଉ ରହ, ମୁଁ କହିସାରେ, ତାପରେ ଯିଏ ଯାହା କହିବ। ଜଣେ ହେଲା ସିଂହ, ଜଣେ ହେଲା ବାଘ, ଆଉ ଜଣେ ହେଲା କଳା କୁକୁର।
କୁକୁର।
ସାନ ପୁଅଟା ହେଲା କାଳୁ କୁକୁର। କାଇଁ ଆଉ କଣ ତୁ? ହଉ ତାହେଲେ ତୁ ରହ ରହ, ସାହେବ କୁନି କହିସାରେ। ତାହେଲେ କିଏ କଣ? କୁନି, କିଏ କଣ? ଆଁ? ଆଁ?
ହନୁମାନ।
ତୁ ହନୁମାନ, ତୁ କଣ?
ନାରଦ।
ନାଇଁ।
ଆଉ ତୁ କଣ?
ମୁଁ କହୁଛି ମୁଁ ହନୁମାନ।
ଖୁସି ହେବାର ହନୁମାନ?
ନା ନା, ମୁଁ ହନୁମାନ।
ଇଏ ତାହେଲେ ନାରଦ, ଇଏ ତାହେଲେ ନାରଦ।
ନା ନା, ଇଏ କଣ?
ମାରେ ମାରେ, ଦେଖ କଣ କିରେ, କଣ ହବ କିରେ?
କଣ ହେଇଛି?
ये तो गया काम से। କଣ ଗୋଡ଼ ଗୋଡ଼ କଣ ଉଠେଇଲୁ? ହଁ ହଁ, କେତେ ଥର ହେଇଥିଲା ତତେ? ଗୋଡ଼ କଣ ଉଠେଇଲୁ? ଫାଜିରେ ଫଟେଇ ଦେଇ ମାରିଗଲା। ତ ଚାଲନ୍ତୁ, ସକାଳେ ତ ଯାହା ଯେତିକି ଭିଡ଼ିଓ, ଆଉ ତାପରେ ମୁଁ ଆପଣମାନଙ୍କ ସହିତ ଜମା କଥା ହିଁ ହେଇନି। ହେଲା, ଆସୁନ କିଲୋ ଦୁଆରକୁ। ଆଉ ଆଜି ଗୋଟେ ଦିନ ଆମର 4ଟା କି 5ଟା ଭୋଜି ହେଲା। ତ ମୁଁ ଆକ୍ଚୁଆଲି ଯାଉଛି ଆଜି ଖଉରୁଣୀ ମୋ ପିଇସି ଶାଶୁଙ୍କ ଘରକୁ ହେଲା।
ନା, ଆମର କିଏ କହିବ? ଆମକୁ ଛାଡୁଛୁ ନା, ଆମେ ଜାଣିଛୁ ସେ କେତେ ଦିନ ରହିବେ ନ ଆସିକି ଆସିବେ।
ପିଇସି ଶାଶୁଙ୍କ ଘରକୁ ଯାଉଛି। ଚଲ, ହଉ ବୁଢ଼ୀ, ସାହେବ ଯାଉଛି ମୋ ସାଙ୍ଗରେ। ଆଉ ଝିଅ, ଏକ କୁଛାରେ ମୁଁ ଖାଇବାକୁ ଦେଇଦେବୁ। ହଁ, ଦ୍ୱାର ପରିଷ୍କାର କରି ଚାଲନ୍ତୁ ଯିବା। ଖରା ପ୍ରବଳ। ସରିଲା, ଚାଲ ଧନ। କାର ମୁଁ ଖୋଲିବନି ପୁରା ହାତଟା।
ତୁ ତ କହିପାରୁନୁ।
ଚାଲୁନ, ମୁଁ ବସି ପଡ଼େ ଆଗେ, ତାପରେ ତୁ ବସିବୁ। ଦେଖି। ଘରେ ଧନ, ମୁଁ ଡୋର ଫୋର କଣ ବାଡ଼େଇ ପାରିବି? ଏ ଝିଅଟି କୁକୁର ବସିଛି କଣ ଦେଖ।
ମୁଁ ଦେଖିଛି ଭାଲୁଟା ପଇଛି, ତାକୁ ଏମିତି ଏମିତି କରିଦେବି ପଇସା।
ମୁଁ ଏବେ ଆସିକି ସନ୍ତୋଷ ଭାଇଙ୍କ ଦୋକାନରେ ପହଞ୍ଚି ଯାଇଛି। ମୋତେ ଟିକେ ଡ୍ରେସ୍ କିଣିବାର ଅଛି ଗୋଟେ ଝିଅ, ଛୋଟ ଝିଅ ପାଇଁ। ମୁଁ ଆସିଲା ମାନେ ଭାଇମାନେ ପୁରା ବ୍ଲସ୍ କରନ୍ତି, କାରଣ ଭିଡ଼ିଓ। ଆଚ୍ଛା, ଦେଖିବା ଭାଇ, ଏତେ କ'ଣ ରଖନ୍ତୁ। ମୋ ସହିତ ଆଜି କେହି ଆସିନାହାନ୍ତି ଭିଡ଼ିଓ ଧରିବା ପାଇଁ। 12 ବର୍ଷର ପିଲା ହବ ନା, ଦେଖିବା ଟିକେ। ଭାଇ, ଛୋଟ ହବନି ଟି। ମୁଁ କହୁଛି ଆଣିନି ପିଲାକୁ, ଜମା ଦେଖି ହିଁ ନାହିଁ ଟୋଟାଲ।
ମୋବାଇଲ କରୁଛନ୍ତି, ହେଲା ଖସିବ ଦେଖିବ।
ମୋବାଇଲ ଖସିଲେ ସବୁ ଯାକ ପେଣ୍ଡାଲ ଦେବୁ।
12 ବର୍ଷର ପିଲା ବି ହବ ଭାଇ, ମୁଁ କହୁଛି ଛୋଟ ହବ ବୋଲି।
ବଡ଼ ନାହିଁ।
ଆରେ ବଡ଼
ଆପଣ ୟାର ବଡ଼ କଣ ଅଛି ଦେଖିବା, ସେଇ ରେଞ୍ଜ ଭିତରେ ଆସିବ।
ଏଇ ଟାଇପ୍ର ହବ ସାର୍।
ମୋଟା।
ପ୍ୟାଣ୍ଟ ଅଛି କି? ଡାଇରେକ୍ଟ ଗାଉନଟା।
ପ୍ୟାଣ୍ଟ ଦିନ ଏକ୍ସଟ୍ରା ପ୍ୟାଣ୍ଟ ଦିଆ ହବ।
ଓହୋ, ଏଇଟା ହାତଟା ରହିଛି, ସେଥିପାଇଁ ଏତେ ଓସାର ଲାଗୁଛି ନା? ବଡିଟା ଛୋଟ ଅଛି ଆଉ।
ବଡି ଛୋଟ ଅଛି।
ହଉ, ଏଇଟା ପ୍ୟାକ୍ କରିଦେ।
ଆଉ
ଦେଖି, ଏଇଟା କ୍ୟାମେରା ଦେଖିଲା। ବ୍ୟାକଗ୍ରାଉଣ୍ଡ ପଛରେ କଭର ଝିଅ ଅନଲାଇନ୍ କେତେ।
ଏଇଟା ନାହିଁ।
ହାତଟା ନା, ଇଏ ହବନି ଭାଇ।
ଛୋଟ ହବ।
ଏ ଛୋଟ, ଏ ଗୋଟା ହିଁ ପ୍ୟାକ୍।
ଏଇଟା ପ୍ୟାକ୍।
ତେବେ ମୁଁ ଆସିଗଲି ଟିକେ ଷ୍ଟେସନାରୀ ଦୋକାନକୁ।
ଠିକ ଅଛି।
କାଜଲ ଗୋଟେ, ଲିପ୍ ବାମ୍ ଗୋଟେ ପକେଇ ଦିଅନ୍ତୁ। ତ ସେଇଠିକି ବି କିଣାକିଣି ସରିଲା। ଏବେ ଆମେ ଯାଉଛୁ, ମାନେ ଏଇଟା ହେଲା ଖଉରୁଣୀ ରାସ୍ତା। ଆକ୍ଚୁଆଲି ଖଉରୁଣୀ ହେଉଛି ମୋ ପିଇସି ଶାଶୁଙ୍କ ଘର, ମାନେ ମୋ ବଡ଼ ପିଇସି ଶାଶୁଙ୍କ ଘର, ମାନେ ଭାଇନାଙ୍କର ପିଇସି ନାନୀ ଘର ହେଲା। ତ ସେଥିପାଇଁ ଆମେ ତାଙ୍କ ଘରକୁ ତ ବହୁତ ଟାଇମ୍ ହେଲାଣି ଯାଇନଥିଲୁ। ତ ନାନୀ ଫୋନ୍ କରିକି କହିଲେ ଟିକେ ଆସିବୁ, ବୁଲିକି ଯିବୁ, ତ ସେଥିପାଇଁ ଯାଉଛୁ। ଆଉ ତ ଚାଲନ୍ତୁ, ଜାଣିନି ସେଠି ଗଲା ପରେ ମୁଁ ଭିଡ଼ିଓ ସେଠି କରିପାରିବି ନା ନାହିଁ, ବାକି ଟ୍ରାଏ ତ ନିହାତି କରିବି। ଯଦି ଭିଡ଼ିଓ ବନେଇ ପାରିଲି ତ ନିହାତି ଆପଣମାନଙ୍କୁ ମୋ ପିଇସି ଶାଶୁଙ୍କ ଘରର ସମସ୍ତ ମୋର ଯାଆମାନଙ୍କୁ, ଦିଅରମାନଙ୍କୁ, ସମସ୍ତଙ୍କୁ ଯଦି ହେବ ମୁଁ ନିହାତି ଦେଖେଇବି। ହେଲା, ତ ଚାଲନ୍ତୁ ଚାଲନ୍ତୁ, ଯାଇକି ବୁଲିକି ପଳେଇ ଆସିବା ଜଲ୍ଦି ଜଲ୍ଦି। ଆଜି ଆମର ବହୁତ ଆଡ଼େ ପାଞ୍ଚ ଜାଗା ଆଜି ଭୋଜି, କୁଆଡ଼େ ଆଜି ଖାଇବୁ ଭୋଜି, କିନ୍ତୁ ଇଆଡ଼େ ଆଜି ଥିଲା। ତ ମୁଁ କହିଲି ନାଇଁ, ଇଏ ଭାଇନା କହିଲେ କ'ଣ କହୁଛ, ଯିବା ନା ନାଇଁ? ମୁଁ କହିଲି ଯିବା, ନାନୀ ଏତେ ଦିନ ପରେ କହିଛନ୍ତି ମାନେ ଟିକେ ବୁଲାବୁଲି କରିକି ଚାଲ ଆସିବା। ତାପରେ ଏଠୁ ଗଲା ପରେ ଆହୁରି ଦୁଇଟା ତିନିଟା ଭୋଜି ଅଛି ହେଲା। ତ ଦିନ ଦେଖାଯିବ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ ପଡ଼ିବ। ଏତେ ଛୋଟ କି ଗାଡ଼ି ଯିବ କି ନାହିଁ ଜଣା ନାହିଁ। ମୁଁ ଆସିକି ମୋ ପିଇସି ଶାଶୁଙ୍କ ଘରେ ପହଞ୍ଚିଗଲି। ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ପିଇସି ଶାଶୁଙ୍କ ଘର ଦେଖିବେ ବ୍ଲଗ୍ରେ। ତ ମୁଁ ବହୁତ ମାନେ ଗ୍ରେଟଫୁଲ୍ କି ଏମିତି ଯାଆ ମାନେ ଅଛନ୍ତି ଯେଉଁମାନେ ମୋତେ ବହୁତ ସାରା ସ୍ନେହ ଶ୍ରଦ୍ଧା ସବୁବେଳେ ଦେଇ ଆସିଛନ୍ତି। ବାକି ମୋ ସମୟ ଅଭାବରୁ ବୋଧେ ମୁଁ ଆସିପାରିନି। ଆଜି ସମସ୍ତେ ମୋତେ ଦେଖିକି ଏତେ ଖୁସି, ୟାଠୁ ବଡ଼ ସାଇଜ୍ ମୋ ପାଇଁ କିଛି ନାହିଁ। ଆଉ ଇଏ ହେଲେ ମୋ ପିଇସି ଶାଶୁ ହେଲା। ନାନୀ କହିଲେ, ତୁ କୋଉ ଦିନ ଆସିଲୁ, ତୋତେ କେତେ ଲୋକ ଦେଖିବେ, ତୁ ଆ।
ସମସ୍ତେ ଆସିବେ, କାଇଁ ଆସିବେ ହେଲା।
ତ ଚାଲନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ଆସିଲା ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ କହିଥିଲି କି ଫାର୍ଷ୍ଟ ଟାଇମ୍ ଆପଣମାନେ ମୋ ପିଇସି ଶାଶୁଙ୍କ ଘର ଦେଖିବେ, ଆଉ ତାଠୁ ବେଶୀ ଖୁସି ଲାଗିବ ଆପଣମାନଙ୍କୁ, ଆପଣମାନେ ଆଜିର ଏଇ ବ୍ଲଗ୍ରେ ଗୋଟେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି ଦେଖିବେ, ଯୋଉଠିକି ଆପଣମାନେ ଜାଣିଛନ୍ତି ମୁଁ ମଧ୍ୟ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଆସିଛି। ଆଉ ଯେତେବେଳେ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲି ଦେଖେ ନା, ମୋତେ ବହୁତ ଖୁସି ଲାଗେ। ତ ଏଇ ପରିବାର ଭିତରେ ଟୋଟାଲ ମିନିମମ୍ 40ରୁ ଅଧିକ ଲୋକ ହେବେ ସାୟଦ, କାହିଁକିନା ଏବେ ଆଉ ଗଣି ହେଉନି, ଯୋଉଠିକି ଅଜସ୍ର ସ୍ନେହ ଆଉ ଭଲ ପାଇବା ମିଳିଛି। ଆଉ ଦୀର୍ଘ 12 ବର୍ଷ ପରେ ମୁଁ ଏଠିକି ଆସିଛି, ଆଉ ତାପରେ ଆସିଲା ପରେ ସେ ଯେଉଁ ଖୁସି, ଆଉ ମୁଁ ତ ସାୟଦ ସେଇ ସବୁ ଜିନିଷ ଆପଣମାନଙ୍କ ଆଗରେ ଏକ୍ସପ୍ଲେନ୍ କରିପାରିବିନି। ବାକି ଆପଣମାନେ ସମସ୍ତଙ୍କୁ ମୁଁ ଏଠି ଦେଖେଇଦେବି। ନା, ନାନୀ ହେବେ ତ। ତେବେ ଗୋଟେ ଆକ୍ଚୁଆଲି ବଡ଼ ଯା ଯିଏ ହେବେ ଆମ ସମସ୍ତଙ୍କର, ତାଙ୍କର ଏବେ ଛୋଟ ପୁଅଟି ହେଇଛି। ଆଉ ଇଏ ହେଲେ ମୋ ନାନୀଙ୍କର ପୁରା ପରିବାର, ମାନେ ଆଣ୍ଡା ବାଚ୍ଚା କେଞ୍ଚା ମେଞ୍ଚା। ତ ସମସ୍ତେ ଆମେ ଆଜି ଗୋଟେ ଫ୍ରେମ୍ରେ। ଆଶା କରିବି ଆପଣମାନେ ବହୁତ ହି ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୋ ପରିବାର, ମୋ ବନ୍ଧୁବାନ୍ଧବ କେମିତି କ'ଣ, ସେଇଟା ଆପଣମାନେ ନିହାତି ଦେଖିପାରିବେ ଏଇ ଭିଡ଼ିଓରେ। ଆଉ ଆଜି ଯଦି ଆପଣ ଏଇ ସମସ୍ତଙ୍କୁ ଏକାଠି କରିଛନ୍ତି, ତାହେଲେ ଏଇ ନାନୀ ମୋର। ଆଉ କଣ କହିବ ସମସ୍ତେ କୁହ, ସମସ୍ତେ ଭିଡ଼ିଓ ଦେଖୁନ।
ଆଉ
ନାନୀ କଣ କହିବ କହୁନ? ପଛରେ କି ରହିବ ଚାଷ ଆଡ଼ିକି। ସମସ୍ତେ ହାଇ ହାଇ କରିଦିଅ, ପୁରା ଗୋଟେ ଚିଲେଇ ଦିଅ। ଏ ପ୍ରମୋଦ ଶ୍ରୀ ତ ଇଏ ପୁରା ସଭା ସାନ, ଯିଏକି ବହୁତ ହି ଭଲ ପାଇବା ଦିଏ ଆଉ ମୋର ଆଶୀର୍ବାଦ ସବୁବେଳେ ତା ପାଖରେ ରହିବ। ଆଉ ଇଏ ହେଲେ ମୋ ନାନୀ। ନାନୀ କୁଆଡେ ଗଲେ? ନାନୀ ମୋର କୁଆଡେ ଲୁଚିଗଲେ? କାହିଁକି ଆସ।
ଯାହାଙ୍କ ପାଇଁ ଏତେ ବଡ଼ ପରିବାର, ତାଙ୍କୁ ତ ମାନେ ନିହାତି ଶ୍ରେୟ ଦେବା କି ମୁଁ ଚାହିଁବି ମୋ ନାନୀ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ତାଙ୍କ ପରିବାର ଏମିତି ସବୁବେଳେ ଆଗକୁ ବଢୁ। କାନ୍ଦି ପକଉଛନ୍ତି ଲୋ। ତ ଆଜି ମୁଁ ବହୁତ ଖୁସି କି ମୋର ପରିବାର ସମସ୍ତେ ଏଇ ବ୍ଲଗରେ ଆସିଲେ। ଏଇ ବ୍ଲଗଟା ନିହାତି ସ୍ପେଶାଲ ମୋ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ। ସମସ୍ତେ କ'ଣ କହିବା? ହାଇ ହେଲା। ତ ଚାଲନ୍ତୁ, ମୁଁ ତେବେ ବାହାରି ଯିବି, ଆଉ କିଛି ସମୟ ପରେ ଆପଣଙ୍କ ସହିତ ଦେଖା। ନାନୀ କାନ୍ଦନି, ମୋ ନାନୀ। ଚାଲନ୍ତୁ, ଆସିକି ଘଣ୍ଟାକରେ ଯିବି ଭାବିଥିଲି, କୋଉ ଛାଡ଼ୁଛନ୍ତି। ହେ ଭଗବାନ, ଆଙ୍କର ତ ପୁରା ଗୋଟେ ସାଇ ତାଙ୍କ ଘର ହେଲା। ତ ଏତେ ବେଳକୁ ବାହାରିଲି, ଫାଇନାଲି 5ଟା ହେଲାଣି, ଛାଡ଼ିଲେନି ତ ଟୋଟାଲ ହେଲା। ଓ ଏଠି ହେଲା ଖଉରୁଣି। ତ ଫାଇନାଲି ଏତେବେଳକୁ ଟ୍ରଷ୍ଟ ହେଲା କି ମୁଁ ସେଠୁ ବାହାରିକି ଆସିବି। ମୁଁ ମାନେ ଗୋଟେ ମୁମେଣ୍ଟ ପାଇଁ ଭାବିଲି ଆଜି ଆଉ ଯାଇପାରିବିନି, କାହିଁକିନା ନାନୀଙ୍କର ସାନ ପୁଅ ଯିଏ ପ୍ରମୋଦ ତାଙ୍କ ନାଁ, ସେ ଖାଲି ଆଉଥାନ୍ତି, ଭାଉଜ ଆଜି ତୁ ଯାଇପାରିବୁନୁ, ଆଜି ରାତିରେ ତୁ ରହିଲୁ। ମତେ ତାକୁ ଦେଖିଲେ ହିଁ ଟୋଟାଲ ଭୟ ଲାଗୁଥିଲା। ମୁଁ ଖାଲି କହୁଥିଲି ପ୍ରମୋଦ ତମକୁ ଦେଖିଲା ମାନେ ଡର ଲାଗୁଛି, କାହିଁକିନା ଦେଖନ୍ତୁ ମାନେ 12-13 ବର୍ଷ ପରେ ମୁଁ ତାଙ୍କ ଘରକୁ ଆସିଛି। ମୋର ଯେତେବେଳେ ନୂଆ ନୂଆ ବାହାଘର ହେଇଥିଲା ସେବେ ମୁଁ ଆସିଥିଲି, ଆଉ ଏବେ ଆସିନି। ଆଉ ତାଠୁ ତ ବେଶୀ ମାନେ ଖୁସି ମୋ ଯା ମାନଙ୍କର ଯୋଉ ଭଲ ପାଇବା, ବଡ଼ ଯା ମାନେ ହୁଅନ୍ତୁ ସାନ ଯା ମାନେ ହୁଅନ୍ତୁ, ମତେ ଆସିକି ଏତେ ଜଣ ମୁଣ୍ଡିଆ ମାରିଲେ। ମୁଁ କହିଲି ଆରେ ମୁଁ ବି କାହାକୁ ମୁଣ୍ଡିଆ ମାରିବି ନା? ନାଇଁ, ତମେ ଆମଠୁ ସମସ୍ତଙ୍କଠୁ ବଡ଼ ହେଲା। ତ ଯେତେ ଦେଖିଲେ ସେଠି ସବୁ ଯା ଥିଲେ ଆଉ ପିଇସି ଶାଶୁ ଥିଲେ। ଏତେ ବଡ଼ ପରିବାର, ସେ ଏରିଆଟା ହିଁ ତାଙ୍କର, ମାନେ ସମସ୍ତେ ପାର୍ଟ ପାର୍ଟ କରିକି ଘର କରିକି ନିଜ ନିଜର ପର୍ସନାଲ କରିକି, ମାନେ ମତେ କୋଉ ପଟେ ଭର୍ତ୍ତି କରିକି କାହା ଘର ଦେଖିକି କାହା ପଟେ ବାହାର କରୁଥିଲେ ଟୋଟାଲ ଜାଣିପାରିଲିନି। ମାନେ ଭଗବାନ, ମୁଁ କୁଆଡ଼େ ଆଉଛି। ସେ ତାଙ୍କ ଘର ଏଇଟା, ତାଙ୍କ ଘର ଏଇଟା, ତାଙ୍କ ଘର ଏଇଟା। ମାନେ 12 ବର୍ଷ ପରେ 13 ବର୍ଷ ପରେ ଯେତେବେଳେ ଆସିଛି ତ ତାର ଖୁସି ଆଉ କୁହନ୍ତୁନି। ସେମାନେ ଏତେ ଏକ୍ସାଇଟେଡ୍। ଆଉ ଯୋଉଦିନ ମତେ କଲ୍ କରିଥିଲେ ଆସିବା ପାଇଁ, ମାନେ ନାନୀଙ୍କର ସାନ ବୋହୂ ଯିଏ କହିଲେ, ନାନୀ ଆମେ ଭାବିଥିଲୁ ତମେ ଆସିବନି। ମୁଁ କହିଲି ଆସିବିନି କାହିଁକି, ମୁଁ ବହୁତ ଟାଇମ୍ ହେଲାଣି ଆସିନଥିଲି, ଆଉ ସେମିତି ଗୋଟେ ମତେ ଚାନ୍ସ ମିଳୁନଥିଲା, ସିଚୁଏସନ୍ ବି ସେମିତି କିଛି ଭଲ ନଥିଲା। ତ ମୁଁ ଭାବିଲି କି ନାଇଁ ବହୁତ ଟାଇମ୍ ହେଲାଣି, ତ ସମସ୍ତଙ୍କ ସହିତ କୋଉଠି ନା କୋଉଠି ଆମେ ସମସ୍ତଙ୍କ ସହିତ ଗୋଟେ ବଣ୍ଡିଙ୍ଗରେ ରହିବା ଦରକାର, ଆମର ଯୋଉମାନେ ଆମ ରିଲେଟିଭ ହୁଅନ୍ତୁ ହେଲା। ତ ଆସିକି ଆଜି ଏଠିକି ଆସିକି ମତେ ଆମ ଘର କଥା ମନେ ପଡ଼ିଲା, କାହିଁକିନା ଆମ ଘର ବି ସେମିତି ହେଲା। ଯେମିତି ଆପଣମାନେ ଜାଣିଛନ୍ତି ମୁଁ ଜଏଣ୍ଟ ଫ୍ୟାମିଲିରୁ ଆସିଛି, ଆଉ ଯେତେବେଳେ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିକୁ ଦେଖେ ନା, ମତେ ବହୁତ ମାନେ ଅଲଗା ପ୍ରକାର ଫିଲ୍ ହୁଏ, ଆମ ଘର କଥା ମନେ ପଡ଼େ, ଆମର ବି ଏମିତି ଗୋଟେ ପରିବାର। ଭଗବାନ କରନ୍ତୁ କି ସମସ୍ତେ ଖୁସିରେ ଥାଆନ୍ତୁ। ଆସିଲି ଆଜି ବୁଲିକି ଖଉରୁଣୀ, ଏଇଟା କ'ଣ ବିଲ ଖଉରୁଣୀ?
ନାଇଁ, ଖଉରୁଣୀ।
ଆଚ୍ଛା, ଖଉରୁଣୀ ହେଲା। ତ ଆସିଲି ଟିକେ ବୁଲିକି ଗଲି, ବହୁତ ଭଲ ଲାଗିଲା। ମୋ ଯା ମାନଙ୍କ ସହିତ ଦେଖା ହେଲି, ଦିଅରମାନଙ୍କ ସହିତ ଦେଖା ହେଲି, ଢେର ସାରା ସ୍ନେହ ପାଇଛି। ମତେ ଖାଲି ବସେଇ ବସେଇ, ଖାଲି ତମେ ବସ, ଏଇଟା ଖାଇବ ସେଇଟା ଖାଇବ, ସେଇ ଯୋଉ ଖୁସିଟା ମାନେ ସାୟଦ ଆଉ ସେଇ ଜିନିଷଟା କୋଉଠି ମିଳିବନି। ଆଉ ବେଶୀ ଖୁସି ଲାଗିଲା ମୋ ବଡ଼ ଯା ସାନ ଯା ମାନଙ୍କର ସେଇ ଯୋଉ ସ୍ନେହ। ଯେହେତୁ ମୁଁ ସାନ, ମୁଁ ସେମାନଙ୍କ ପ୍ରତି ଅଧିକ ଇଏ ଦେଖେଇବା କଥା, କିନ୍ତୁ ମୋ ବଡ଼ ଯା ମାନେ ଯୋଉମାନେ ସେଠି ଥିଲେ ଏତେ ଖୁସି ହେଇଯାଉଥିଲେ ମତେ ଦେଖିକି। ମତେ ଲାଗୁଥିଲା ମାନେ ସତରେ ଏମାନେ ମତେ କେତେ ଭଲ ପାଆନ୍ତି। ଆଉ ଭିଡ଼ିଓ ବି ସବୁବେଳେ ସମସ୍ତେ ଦେଖନ୍ତି, ଆଉ ଏଇସବୁ ପସିବଲ୍ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ହେଲା। ତ ଏବେ ତ ଆମେ ଖରୁଣୀ କ୍ରସ୍ କରିଗଲୁ, ଏବେ ସୁନାଖଳା ହେଇଗଲୁ ହେଲା। ତ ଚାଲନ୍ତୁ ଏବେ ଘରକୁ ଯିବା, ଦେଖିବା। ଆଜି ଆହୁରି 2ଟା 3ଟା ଭୋଜି ଥିଲା, ସାୟଦ ସେ ଭୋଜି ସବୁ ସରିବଣି, ଆଉ ସିଆଡ଼େ ଯିବିନି, ଲାଜ ଲାଗିବ ହେଲା। ଛାଡ଼ିଲେନି ତ ଆସିପାରିଲିନି, ଆଉ କ'ଣ କରିବି ହେଲା। ଚାଲନ୍ତୁ ସୁନାଖଳାରେ ଗୋଟେ କ'ଣ ଯଦି କାମ ଟିକେ ଅଛି, ବାବୁ ପାଇଁ କ'ଣ ଟିକେ ନବା ଯଦି ନବା, ନେଇକି ଆମର ଆମେ ଘରକୁ ପଳେଇବା ହେଲା। କ'ଣ ତ ଚାଲନ୍ତୁ, ଏଇଠି ଟିକେ ଗାଡ଼ି ରଖିଥିଲି ଯେ ମୁଁ ମୋ ଭଉଣୀ ସହିତ ଦେଖା ହେଇଗଲି। ମାଲୋ, ଯିଏ ମତେ ଅଜସ୍ର ଭଲ ପାଇବା ଦିଏ, କହିବ ନାନୀ ଯାହା କର ମତେ କିନ୍ତୁ ବ୍ଲଗରେ ଆଣିବ, ତାର ବହୁତ ଭଲ ପାଇବା। ଆଉ ସେଇଠି ଠିଆ ହେଇଥିଲା, ମୁଁ ଯାଇକି ମୋ ଆଡ଼ୁ ତାକୁ ଡାକିଲି, ମିତା।
ବହୁତ ଖୁସି ଲାଗିଲା ଦେଖିକି ଟିକେ, ଆଉ ବହୁତ ଦିନ
ସେ ସବୁବେଳେ ମୋ ଭିଡ଼ିଓ ଦେଖେ, ସବୁବେଳେ ମୋ ଭିଡ଼ିଓ। ଆମର ଆକ୍ଚୁଆଲି ଆପଣମାନଙ୍କୁ କହି ରଖିବି, ଯୋଉ ମନ୍ଦିର ମୁଁ ଯାଏ ଦେଖିଛନ୍ତି ଆପଣମାନେ, ମୋ ଦେଢ଼ଶୁର ତାଙ୍କ ଶାଳୀ, ମାନେ ଆମ ନିଜ ଘରର, ମାନେ ମୋ ଯାଆଙ୍କ ସାନ ଭଉଣୀ ମିତା ସୁନ୍ଦରୀ।
ସୁନ୍ଦରୀ ଦେଖନ୍ତୁ, ସୁନ୍ଦରୀ କିଏ ଦେଖିଦିଅ ଟିକେ।
ତମକୁ ଆଗେ ଦେଖନ୍ତୁ। ଶୁଭ ସନ୍ଧ୍ୟା। ଏଇ ଏବେ ଏବେ ଘରେ ଆସିକି ପହଞ୍ଚିଲି, ଆଉ ଆସିଲା ବେଳେ ଟିକେ ଭେଜ୍ ମୋମୋ ନେଇ ଆସିଥିଲି। ଗୋଟେ ଜାଗାରେ ପୁରା ପିଓର ଭେଜ୍ ମୋମୋ ଖାଲି ହେଉଥିଲା ହେଲା, ତ ଭେଜ୍ ମୋମୋ ନେଇ ଆସିଥିଲି। ଆଉ ବାକି ନାନୀ ଘର ସବୁ ଭୋଜି ଦେଇଥିଲେ, ମାନେ ତରକାରୀ, ସାଧା ତରକାରୀ। ମୋତେ କହିଲେ ସାଧା ତରକାରୀ ଆଉ ଓଉ ଖଟା ହେରିକା ସବୁ ଦେଇଥିଲେ ପିଲାମାନଙ୍କ ପାଇଁ। ମୁଁ କହିଲି ଆସ ଟିକେ ଟିକେ ଖାଇଦେବା। ମୁଁ ସେତିକି ବେଳେ ତ ଯାହା ଟିକେ ଖାଇଥିଲି। ଆଉ ହାତ କଥା ଦେଖୁନାହାନ୍ତି, ମୋ ହାତକୁ ରାତିରୁ ଶୋଇପଡ଼ିଛି କେମିତି ଅବାଗିଆ ହେଇକି, ସେ ହାତ ତ ପବନ ଅଟକି ଯାଇଛି। ଆଉ ଦିନ ତମାନ ଆଜି ନାନୀ ଘରେ ମୁଁ ଖାଲି ହାତ ଧରି ଧରି ବୁଲିଛି, ହାତ ଧରି, ମାନେ ହାତଟା ଏମିତି ତଳକୁ ଜମା ମାନେ ଓହଳେଇ ହଉନି ହାତ, ମାନେ ଏମିତି ଓହଳେଇଲା ମାନେ ଲାଗୁଛି ପୁରା ମୋ ହାତ ବୋଧେ ଛିଡ଼ି ପଡ଼ିବ ହେଲା।
ଦେଇକି ମୁଁ ଏବେ ଯାଉଛି ଟିକେ ମେଡ଼ିସିନ ତ ଆଣିଥିଲି, ଖାଇଛି, କାହିଁକି ଟିକେ ଲାଗୁନି ମାନେ ଭଲ ହେଲା ଭଳିଆ। ତ ଏଇଠି ଜଣେ ପଡ଼ିଶା ଘର ମୋର ଜଣେ ଯାଆ ହେବେ, ସିଏ ହେଲା ଛଡ଼ଉଛନ୍ତି ଅକା କ'ଣ। ତ ଖାଇଦେଇକି ମୁଁ ଯାଉଛି ଯିବି ତାଙ୍କ ଘରକୁ ଅକା ଛଡ଼େଇବା ପାଇଁ।
ଲକି ସାହେବ ଆସ।
ଆଜି ବହୁତ ଦିନ ପରେ ଭେଜ୍ ମୋମୋ ଖାଇବାର ସୁଯୋଗ ମିଳିଛି, ମୁଁ କହିଲି ଖାଇଦେବା ଟିକେ। କାଳେ 100-150 ଟଙ୍କାର ମୋମୋ ଆଣିଛି ଏଠୁ। ଆଉ ଏଇ ନାନୀଙ୍କ ଘରେ ସାଧା ତରକାରୀ। ତୁ ମତେ ଆଜି ଖୋଜୁଥିଲୁ? ହଁ, ଖୋଜୁଥିଲୁ। ଆଉ ମୋର କୋଉ କୋଳ? ମାଉସୀ କୋଳ, ନିଦ ମାଉସୀ। କୋଉ କୋଳ? ନିଦ ମାଉସୀ କୋଳ ନା? ଖାଲି ଶୋଉ ଶୋଉ ମୋ କୋଳରେ ଶୋଉ ଶୋଉ ନିଦ ଆଉଛି ହେରି ନା? ମୋର ନିଦ ମାଉସୀ କୋଳ। ଆଉ ତୁ ମତେ କେମିତି ଖୋଜୁଥିଲୁ? ହଁ, ବୋବେଗିଲେ ପାଣି ଚିଆ କି ଥଣ୍ଡା ହେଇଛି, ମାମୁଁ ଘରୁ ଆଇଛି। ହଁ, ତତେ କେମିତି ନେଲିନି ନା? ରାଗିଛୁ କି ମୋ ଉପରେ?
ଦେଖି।
ଭଗବାନ ସାହେବ, ମୋବାଇଲଟା ଟିକେ ଥୁଅ, ଇରିଟେଟ୍ କରନି।
ମାତାଜୀଙ୍କ ଦେହ ଭଲ ନାହିଁ ରେ, ଏଠି କିଛି ହାଲନି।
ଦେହ ଭଲ ନାହିଁ ନା?
ମାତାଜୀ ଆଇଲେ।
ହାତଟା କରୁଣି ହେଲେ କଣ କରିବୁ? ମନ ମାନିଗଲାଣି ଆଜି। ତେଲ ଧରୁନୁ ପୁଅ।
ତେଲ କଣ?
ଏଇଠି ନେ ତେଲ। ହଁ, ଦେଖିଲୁ କଣ ହେଇଛି ଏଇ କଣ ତେଲଟା। ଝିଅ, ତାକୁ ଶୁଆଇ ନଥିବ, ମୁଁ ଆସିଲେ ସବୁ କଥା ଶୋଇ ନା ନା ଶୋଇ ନଥିବ। ଆଁ, ମୁଁ ଆସେ ହିରି ଗିଲି ଘରୁ ଶୋଇବା, ମୋ କୋଳରେ ସାଇତି ବି ଶୋଇବ।
ତାଙ୍କର ମାମା କିଏ ତେଲ ଘଷିବେ କି?
ଗିଲି ନାନୀ ଘର ବଡ଼ ବୋଉ।
ବୋଉ କହୁଛି ଆପଣ ମାନେ ଦେଖ।
ଆରେ ଦିଏ, ତୁ ମତେ ପାଟ ପିତାମ୍ବରୀ ପିନ୍ଧଉଛୁ ନା କଣ ଯେ? ତ ଉଡେଇକି ଛାଡ଼ିଦବୁ ଖାଲି ଟିକେ। କୁଞ୍ଚ ହଉଛି ବାକି।
କଣ ତୋ ଶାଢୀ ପିନ୍ଧି ପାରୁନୁ?
ନାଇଁ ପରା, ଏଇ ହାତଟାରେ କିଛି କରିବି ପାରୁନି।
ତୁ ରାତିରେ ଯୋଉ ଅଧିକ ସମୟ ଯୋଉ ଶୋଇ ପଡୁଛୁ ହାତଟାକୁ ମାଡିକି।
ସେଇ ଯୋଉ ହାତଟା କେଞ୍ଚି ହେଇଯାଇଛି କେମିତି କଣ ହେଇକି, ଯୋଉ ମୁଁ ଏମିତି
ପାରାଲାଇଜ। ନାଇଁ ନାଇଁ, ମୁଁ ସେଇ କଥା କହୁଛି, ମାନେ ହାତ ଦେଖିବୁ ଧର ତୁ ଧର ହଁ, ମାନେ ଜାମ ହେଇକି ଧର ଶୋଇ ପଡିବୁ ଶୀତକୁ ସେ ହାତ ପୁରା ରକ୍ତ ଯିବନି, ସେ ହାତକୁ ଯଦି ଚୁମୁଡିବ ତ ତାକୁ କାଟିବନି।
ଶୀତକୁ ଷ୍ଟିଭ୍ ହେଇଯାଇଛି ହାତ। ଝିଅ, ଆରେ ଗୋଟେ ଗୋଟେ କପଡ଼ା ବାବା, ହଉ ଚାଲ, ଦୁଇ ଜଣଙ୍କ ଘରକୁ ଯାଉଛି ତେଲ ଘଷିବାକୁ ବାବୁର, ଦେଖିବା କଣ ହଉଛି। ଗିଲିବୁ ଧୀରେ ଲୋ।
ଏଇଟା?
ଲୋ ନାଇଁ।
ସେଇଟା?
ସେଇଟା।
ନାଇଁ ନାଇଁ, ଠିକ ଠିକ ଅଛି, ଠିକ ହାତ ମାରିଦିଅ, ହାତ ମାରିଦିଅ, ଇଆଡ଼େ ନୁହଁ।
ନାଇଁ, ସିଆଡେ ନୁହଁ, ଏଇ ଜାଗାଟା।
ହଁ, ହାତ ମାଡ଼ି ଶୋଇଛୁ କି କୋଉଠି କଣ?
ନାଇଁ, ହାତ ମାଡିକି 4ଟା ରାତିରୁ ହାତ ଦେଖିଲା ବେଳକୁ ହାତ ଉଠେଇ ପାରୁନି ମନକୁ ମନ।
ହେଇ ଶୋଇଲା ବେଳେ କଣ ହେଇଯାଇଛି?
ହେଇଯାଇଛି।
ଆଜି ଯାଇଥିଲୁ ଇଆଡ଼େ କୁଣିଆ।
ହଁ, ନାନୀ ଖବର ନାନୀ ଟିକେ ଯାଇଥିଲି।
ହଁ, ପମି ମଉସା ଆଇଲା ଯେ, ପମି ମଉସା ଆଇଲା ଯେ ତୋ ଦୁଆର ଘରେ କବାଟ ବାଡ଼େଇଲା।
ଦାଣ୍ଡ ଯାଇଛି ଘରକୁ, ଆଙ୍କର ଘରକୁ ଯାଇନି।
ସେ ମୁଁ ନାନୀକି ବା ଦେଖିଲି ମୁଁ ସେଠି।
ହଁ, କହିଲା ସେ ପୁଅର ବୋଉ ଯାଇଛନ୍ତି ଆଉ ଘରକୁ ଗଲା। ଆଙ୍କ ଦାଣ୍ଡରୁ ଖାଲି ଭାଇକି ମୁଣ୍ଡିଆ ମାରି ଯାଇଛି। ଆଉ ଆମେ ଏଠି ବସିଥିଲୁ ସବୁ।
ଗିଲି ମରିଯିବି ଗିଲି।
ନା, ହବ କେତେ?
ନା।
ଘଷିଲେ ନା, ଘଷିଲେ ଏଇଟା ଫୁଟିଯିବ, ତାହେଲେ ଯିବ ହେଇଯିବ, ଭଲ ହେଇଯିବ ନା।
ନାଇଁ।
ଏଇଟା ଦେଖୁନୁ, ଏଇଠି କେମିତି ହେଇଛି। ମୁଁ କଣ
ନାଇଁ ଗିଲି, ମୁଁ ମରିଚେତା ପଡୁଛି ଗିଲି।
ନାଇଁ, ମୁଁ ନା, ଏଇଠି ଟିକେ ଟାଣୁଆ କି ଘଷିଦେଲେ।
ନ ଘଷିଲେ ହବନି। ନହେଲେ ହବନି।
ଛାଡ଼ିଦିଅ ମତେ।
ନା, ଦେଖିଲୁ, ଏଟା କେତେ ଫୁଲିଛି ଦେଖିଲୁ। ସିଏ କାନ୍ଦିଲା।
ଆରେ ନାଇଁ, ତା ହାତ
ସିଏ କାନ୍ଦିଲେ।
ନାଇଁ ନା।
ନାଇଁ ଗିଲି, ମୁଁ
ମୁଁ କଣ ଘଷୁଛି ଦେଖୁନୁ, ଏ ମୁଁ ତ ହାତ ମାରୁନି। ହଉ, ସେଇଟା ଘଷିଦେବି ସକାଳୁ ନୁହଁ, ସକାଳୁ ଟିକେ ଆସିବୁ ଆଉ।
ବିନ୍ଧା ହଉଛି ମୋ ହାତ।
ହବ, କପ ବହୁତ ପରା।
ଗିଲି ବୋଉ, କଣ କରିବି ଗିଲି? ହାତ ଭଲ ହବ ଟି ମୋର?
ଶୁଣୁ ଶୁଣୁ, ଏଇ ପେଣ୍ଡାଟା ଦରଜ ହେଇଛି, ଏଇ ପେଣ୍ଡା।
ଏଇଟା ଫାଷ୍ଟ ସକାଳେ ଲାଗୁଥିଲା, ଏବେ ଧୀରେ ଧୀରେ ଏଗୁଡା ଦରଜ।
ନାଇଁ, ଶୁଣୁ, ଏଇଗୁଡାକ ଦରଜ ହେଇଛି ନା।
ଆଲୋ ଖୁଡି, ସେଟା ଜୋରେ ନ ଘଷିଲେ କେମିତି ଭଲ ହବ କହୁନ? ମୋ ପୁଅଟା
ଘଷିଦେଲେ ଯଦି ଏ ଆଙ୍ଗୁଠା ଫୁଟି, ଏଇ ଆଙ୍ଗୁଠା ଫୁଟିଯିବ, ତାହେଲେ ହାତଟା କାହିଁକି?
ଚାଲ ଚାଲ ଚାଲ, ହାତ ନୁହଁ।
ମୁଁ ଘଷିଦେଲେ ଭଲ ହେଇଯିବ ଯେ।
ହଉ ଲୋ, ତମ ହାତ ବାଜି କିନ୍ତୁ ଭଲ ହେଇଯାଉ, ଆଉ କିଛି ନାହିଁ। ଭାରି କଷ୍ଟ ପାଇଲିଣି ଦିନ ଯାକ ଆଜି।
କପ କପ ହଉଥିବ ନା ଝିଅ?
ବିନ୍ଧା ହଉଛି ଗୋଟେ ଏମିତି ଜରିଟେ ବି ମୁଁ ଟେକି ପାରୁନି। ଗିଲି, ମୁଁ ମାରିଯିବି, ମାରିଦେଲା ଗିଲି ମୁଁ ମତେ। ନାହିଁ।
ନାଇଁ, ମୁଁ କହୁଛି ହଉ।
ସଇଲା ସଇଲା।
ଗିଲି, ମୁଁ ମରିଗଲି ଗିଲି, ହଉ।
ହଉ, ଥାଉ ଥାଉ ଥାଉ। ଏଇଟା କରୁନୁ, ଏଇଟା ତୁ ନିଜେ। ନାଇଁ ନାଇଁ, ସେ କାନ୍ଦ ତୁ। ହଉ, ତୁ ନିଜେ ନିଜେ କରେ, ନିଜେ ନିଜେ। ଏଇଟା ନିଜେ ନିଜେ କରୁନୁ, ଏଇଟା ନିଜେ ନିଜେ କରୁନୁ, ନିଜେ ନିଜେ କରୁନୁ।
ନାଇଁ, ମୋ ହାତ ଆଉ କିଛି ହଉନି।
ଆନା, ହାତ ଏଇଟା ନିଜେ ନିଜେ କରିଦଉନୁ, ହଲେଇ ଦଉନୁ। ହେଲା, ହଲୁନୁ, ନିଆଁ ମାରୁଛି ଖାଲି। ଶୁଣୁ, ହାତ ଏଇଟା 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 କରିଦଉ, ଏଇଟା ଏଇଟା ଟିକେ କରିଦଉନୁ। ହଁ, ଏଇଟା ହବ ହବ। ରହ, ଶୁଣୁ, ଏଇଟା କରିଦେଲେ ତୋର ଏଇ ଆଗ ପଛ କରିଦେ, ଏଇଟା ଆଗ ପଛ କରିଦେଲେ ଏ ଭଲ ହେଇଯିବ। ଫୁଟିଗଲେ ଟିକେ ହାତଟା ନାଲି ହାତ।
ଦି ତିନି ଥର ଘଷିଲେ ଭଲ ହବ।
ସକାଳୁ ଟିକେ ଆସିବୁ, ନହେଲେ ମୁଁ ସକାଳୁ ଯିବି।
ଭୋରୁ ଆସିବି ନହେଲେ।
ହଁ।
ମୋ ହାତ ଭଲ ହେଇଯିବ ନା? ମୁଁ କଣ କରିବି କହିଲୁ?
ହଁ, ଭଲ ହଁ, ଭଲ କିଛି ହବନି।
କିଛି କାମ କରିପାରୁନି।
ନାଇଁ, ଭଲ ହେଇଯିବ।
ଗିଲି ବୋଉ, ମୋ ହାତ।
ସୁଧାର ଖୁଡିର କେତେ ହେଇଥିଲା, ହଲି ପାରୁନଥିଲେ। ସେ ତିନି ଚାରି ଥର ଆସିକି ଘଷିଲେ।
ଦେଖ, ହଁ,
ଖୁଆଉନୁ। ପଳେଇଲା। କୁହନ୍ତୁନି, ହାତ କେମିତି ଶୋଇଲି। ଦୟାକରିକି ଶୀତ ଦିନେ ପୁରା ବାଗେଇକି ଶୋଇବେ। ମୁଁ କାଲି ସନ୍ଧ୍ୟା 9ଟାରୁ ଶୋଇଛି, ପୁରା ଏତେ ନିଦ ଆଉ କିଛି ଜାଣିନି। ହାତଟାକୁ ପୁରା ଏମିତି ରଖିକି ଶୋଇଛି, ମାନେ ଏମିତି ପୁରା ମୁଣ୍ଡରେ ଏମିତି ଦେଇକି ଏଇଟାକୁ ଏମିତି। ସେ ପୁରା ଯେମିତି ରହିଥିଲା 7ଟା ରାତିରେ ପୁରା ସେମିତି ସେ ପୁରା ହାତ। ମୁଁ କହୁଛି କ'ଣ ଟିକେ ଟିକେ ଦରଜ ଲାଗୁଛି। ଏ ମା, ସେ ତ ସକାଳୁ ସକାଳୁ ଯେତେ ବଢ଼ିଲା, କହିଲି ଭଲ ହେଇଯିବନି କି? ଆଉ ସେ ତ ବେଶୀ ହେଲାଣି। 12ଟା ବେଳେ ଖାଇଥିଲି ଗୋଟେ ଟ୍ୟାବଲେଟ୍, କହିଲି ଟିକେ କାଳେ ଭଲ ହେବ, ଭଲ ହେଲାନି। ତ ଏବେ ଯାଇଥିଲି ଯେ ସେ ଯାହା ହେବେ ସେ ଟିକେ ଘଷା ଘଷି କରିଦିଅନ୍ତି, ତାଙ୍କ ହାତ ବାଜିଲେ ଆକ୍ଚୁଆଲି ଭଲ ହେଇଯାଏ। ଯାଇଥିଲି ଆଉ ସେ କାଲି ସକାଳୁ ଆଉ ଥରେ ଦୁଇ ତିନି ଥର ଘଷିଲେ ସେ ଭଲ ହେବ। ତାପରେ ମେଡ଼ିସିନ ବି ମୁଁ ସେଥିରେ ଖାଉଛି। ସେ ଦରଜଟା କମିବା ଦରକାର। ଯଦି ଦେଖିବି ନ କମିଲା, ବାଧ୍ୟ ହେଇକି ସେକବାଲାଙ୍କ ପାଖକୁ ଯିବି। ଆଉ ସିଏ ତ ଶୁଣିବେନି କିଛି, ମାଡ଼ି ବସିକି ଫୁଟେଇ ଦେବେ। ନେଲୁ କଦଳୀ ବାହାରେ ରଖିଦେବୁ।